ଫିଲ୍ମ ହଲ୍। କିଛି ଲୋକଙ୍କୁ ଛାଡ଼ିଦେଲେ ସିଟ୍ ସବୁ ଫାଙ୍କା। ପ୍ରେକ୍ଷାଳୟରେ ଫିଲ୍ମ ଦେଖିବାକୁ ରହୁନି ଆଗ୍ରହ। ସୋସିଆଲ ମିଡିଆ ସାଜିଛି ଦର୍ଶକଙ୍କ ମନୋରଞ୍ଜନର ମାଧ୍ୟମ। ପୂର୍ବରୁ ଯେତେବେଳେ ଫିଲ୍ମ ରିଲିଜ ହେଉଥିଲା, ଜମୁଥିଲା ଖଚାଖଚ ଭିଡ଼। ହେଲେ ଏବେ ଆଉ ସେହି ସ୍ଥିତି ନାହିଁ। ପାର୍ବଣ ସମୟରେ ବି ହଲ୍କୁ ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଦର୍ଶକ। କରୋନା ସମୟରେ ହଲ୍ ସବୁ ବନ୍ଦ ଥିଲା। ଅନେକ କ୍ଷତି ସହିଛନ୍ତି ହଲ୍ ମାଲିକ। ଏବେ ଗୋଟିଏ ଫିଲ୍ମ ରିଲିଜ ହେଲେ ଏହାର ଖର୍ଚ୍ଚ ଉଠୁନଥିବା କହନ୍ତି ହଲ୍ ମାଲିକ। ଓଡ଼ିଆ ଫିଲ୍ମର ମାନ କମୁଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ସେମାନେ ମତ ଦେଇଛନ୍ତି।
ସେତେବେଳେ ବହୁତ ଓଡ଼ିଆ ଭଲ ହେଉଥିଲା, ଗୀତ ଭଲ ହେଉଥିଲା, ଷ୍ଟୋରି ସାଇଜ୍ ବହୁତ ଭଲ ଥିଲା। ଏବେ କିନ୍ତୁ କିଛି ନାହିଁ। ଛୋଟକାଟିଆ ଫିଲ୍ମ ବନେଇ ଦେଉଛନ୍ତି, ଶସ୍ତା କ୍ୟାମେରା, ଶସ୍ତା ଲୋକେସନ୍, ମାନେ ସବୁ ପ୍ରକାର ଶସ୍ତାରେ। ଲୋକ ଯେଉଁଠି ଚକାଚକ ହିନ୍ଦୀ ଫିଲ୍ମ ସବୁ ଦେଖିଲେଣି, ଲୋକ ତ ଏତେ ଇଏ ନୁହନ୍ତି ନା। ଓଡ଼ିଆ ଫିଲ୍ମ ତ ଆମେ ପକେଇଲାଣୁ, ଏ ବର୍ଷ ଭିତରେ 8 9ଟା ପକେଇଲାଣୁ। 9ଟାରେ ଗୋଟିଏ ଶୋ ପରେ ଦ୍ୱିତୀୟ ଶୋକୁ ଲୋକ ନାହାନ୍ତି। ହିନ୍ଦୀ ପିକ୍ଚର ଭଲ ଥିବାରୁ କିଛି ଲୋକ ଆସୁଛନ୍ତି। ଓଡ଼ିଆ ଭଲ ହେଲେ ଆମର ବି ସବୁବେଳେ ଚାଲିବ।
କଟକରେ ପଡ଼ିଥିଲା ଓଡ଼ିଆ ଶିଳ୍ପ ଜଗତର ମୂଳଦୁଆ। ଫିଲ୍ମକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା କଟକ। ପୂର୍ବରୁ ସହରରେ 17ଟି ଫିଲ୍ମ ହଲ୍ ଚାଲୁଥିବା ବେଳେ କିଛି ହାତଗଣତି ହଲ୍କୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ସେପଟେ ଅଭିନେତାଙ୍କ କହିବା କଥା, ଖର୍ଚ୍ଚ ଉଠୁନଥିବାରୁ ପ୍ରଯୋଜକ ଆଉ ହାଇ ବଜେଟ୍ ଫିଲ୍ମ ତିଆରି କରିବାକୁ ଇଚ୍ଛା କରୁନାହାନ୍ତି। ଏହାସହ ସୋସିଆଲ ମିଡିଆ ଯୋଗୁଁ ଦର୍ଶକ ଓଡ଼ିଆରୁ ବାହାରି ଏବେ ଅନ୍ୟ ଭାଷାର ଚଳଚ୍ଚିତ୍ର ମୁହାଁ ହୋଇଛନ୍ତି। ତେବେ ଆଗାମୀ ଦିନରେ ପୁଣି ଓଡ଼ିଆ ସିନେମା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ସେମାନେ ଆଶା ରଖିଛନ୍ତି।
ଆମ ଦର୍ଶକ ଆସ୍ତେ ଆସ୍ତେ ଆମର ଓଡ଼ିଆ ଭିତରେ ନାହାନ୍ତି। ସେମାନେ ଆସ୍ତେ ଆସ୍ତେ ହିନ୍ଦୀ, ଇଂଲିଶ ୟାରି ଭିତରେ ପଶିଗଲେଣି। ବହୁତ ଡବିଂ ସିନେମା ତାଙ୍କ ନଜରକୁ ଆସିଗଲାଣି, ମୋବାଇଲ ଭିତରେ ଆସୁଛି, ଟିଭି ଭିତରେ ଆସୁଛି। ତ ତାକୁ ଦେଖି ସେମାନଙ୍କର ଇଚ୍ଛା ହେଲାଣି ଯେ ତାଙ୍କର ବି ସିନେମା ସେମିତି ହେବା ଦରକାର।
ଯୁବପିଢ଼ି ହାତରେ ଗୋଟେ ମୋବାଇଲ ସେଟ୍ ରହୁଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ ଫିଲ୍ମ ସିଏ ତା ହାତ ପାପୁଲିରେ ପାଉଛି, ସେ ଦେଖିପାରୁଛି। ତେଣୁ ସେମାନେ ବୁଝିପାରୁଛନ୍ତି ଯେ ସାଉଥର ଟେଷ୍ଟ କ'ଣ, ଓଡ଼ିଆ ଫିଲ୍ମ କ'ଣ। ଓଡ଼ିଆ ଫିଲ୍ମକୁ ସେମାନେ ଆଭଏଡ଼ କରୁଛନ୍ତି। ଆଉ ଓଡ଼ିଆ ପଣଟା ଓଡ଼ିଆ ଫିଲ୍ମରେ ଆଉ ଦେଖିବାକୁ ମିଳୁନି, ଏକଦମ ଲିଭି ଯାଇଛି। କେବଳ ନାଚ ଗୀତରେ ଫିଲ୍ମ ଭରପୁର, କାହାଣୀ କିଛି ନାହିଁ, କେବଳ ଗ୍ଲାମର ଦେଖାଉଛନ୍ତି। ଗ୍ଲାମରରେ ଓଡ଼ିଆ ଦର୍ଶକ ହଲ୍କୁ ଯିବେ ନାହିଁ।
ଦିନକୁ ଦିନ କମୁଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ଆଗ୍ରହ। ତେଣୁ ହଲ୍ ମାଲିକ ବି ଓଡ଼ିଆ ଅପେକ୍ଷା ହିନ୍ଦୀ ଚଳଚ୍ଚିତ୍ର ରିଲିଜ୍ ପାଇଁ ଅଧିକ ଆଗ୍ରହ ଦେଖାଉଛନ୍ତି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।